ବିଶିଷ୍ଟ ରମ୍ଭା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଦିବାରାତ୍ର ବ୍ରହ୍ମପୁରଠାରୁ କଟକ ଅଭିମୁଖେ ହଜାର ହଜାର ଯାନବାହନ ଯାତାୟାତ କରୁଥିବା ବେଳେ ରାଜରାସ୍ତା ଉଭୟ ପାର୍ଶ୍ୱରେ ଆଲୋକବିହୀନ ଓ ବୃକ୍ଷଶୂନ୍ୟ ହୋଇପଡ଼ିଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ନିର୍ଦ୍ଦିଷ୍ଟ କେତେଗୋଟି ଜାଗାରେ କନିଆରୀ ଗଛ ଲଗାଯାଇଛି। ଗଞ୍ଜାମଠାରୁ ଗଙ୍ଗାଧରପୁର ପର୍ଯ୍ୟନ୍ତ ରାଜରାସ୍ତା ପାର୍ଶ୍ୱବର୍ତ୍ତୀ ବ୍ୟବସାୟୀମାନଙ୍କର ଆଲୋକକୁ ବାଦ ହେଲେ ବିଭାଗୀୟ ପକ୍ଷରୁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ନାହିଁ। ଏଥିସହିତ ବାଇପାସ୍ ରାସ୍ତା ମେଡିଆନ୍ ଗଛର ରୂପରେଖ ମିଳୁନାହିଁ। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ନୂତନ ଗଛ ଲଗାଯିବା ନେଇ ପଦକ୍ଷେପ ନିଆଯାଇନଥିବାରୁ ମରିଯାଇଥିବା ଗଛ ସ୍ଥାନରେ ନୂତନ ଗଛ ଲଗାଯିବାର ପ୍ରଶ୍ନ ଉଠୁନାହିଁ। ଟାଇଁ ଟାଇଁ ଖରାରେ ଯାତ୍ରୀମାନେ ବସ୍କୁ ଅପେକ୍ଷା କଲାବେଳେ ବହୁତ କଷ୍ଟସାଧ୍ୟ ହେଉଛି ବୋଲି ଯାତ୍ରୀମାନେ କହୁଛନ୍ତି। ଏନ୍ଏଚ୍ଏଆଇ ପକ୍ଷରୁ ବିଭିନ୍ନ ଚାରା ରୋପଣ ସହିତ କାଲାନ୍ଧ୍ରା, ସୀତାଫଳ, ଟେକମି ଆଦି ବୃକ୍ଷରୋପଣ କରାଯିବାକୁ କୁଆଡ଼େ ଖବର ମିଳିଛି। ଏହାର ରକ୍ଷଣାବେକ୍ଷଣ ଓ ଜଗାରଖା କରାଗଲେ ପାର୍ଶ୍ୱବର୍ତ୍ତୀ ଗଛଗୁଡ଼ିକ ସୁରକ୍ଷିତ ରହିବ ଏବଂ ବର୍ଷା ଦିନ ଆରମ୍ଭରୁ ଗଛ ଲଗାଯାଇଥିଲେ ଅଧିକ ବଞ୍ଚିଥାନ୍ତା। ଠିକାଦାର ଓ ଜାତୀୟ ରାଜପଥ ପ୍ରାଧିକରଣ ମଧୁଚନ୍ଦ୍ରିକା ଯଦ୍ୱାରା ବାଟୋଇ, ପଥଚାରୀ, ଉଭୟ ପଟର ଗନ୍ତବ୍ୟ ଯାନବାହନ ନିରାପଦ ମଣୁନାହାନ୍ତି। ତା ସହିତ ଚୋରି ହାରି ଓ ଲୁଟ୍ ତରାଜର ବାଦ ଦିଆ ନଯାଇପାରେ। ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ଦାବି ହେଉଛି। ଯାବତୀୟ ସମସ୍ୟାରେ ଛନ୍ଦି ହୋଇଥିଲେ ମଧ୍ୟ ସମସ୍ତେ ବାହା ବାହା ନେଉଥିବା ବେଳେ ବାସ୍ତବରେ ଅନେକ ସ୍ଥାନରେ ଯାତ୍ରୀ ଓ ଯାନବାହନ ଆରୋହୀଙ୍କ ନିରାପଦ ପ୍ରତି କେହି ଦୃଷ୍ଟି ଦେଉନଥିବା ମନେ ହେଉନାହିଁ। ବିଭାଗୀୟ କର୍ତ୍ତୃପକ୍ଷ, ବିଭିନ୍ନ ବିଭାଗର ଅଫିସର ତୁରନ୍ତ ଉପରୋକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ସାଧାରଣରେ ଦାବି ହେଉଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।